ଦୂର କରୁଛି ହେଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ତ ବୁଧବାର, ଆମର ଆସି ମାଛ ଆସିକି ରୋଷେଇ ଚାଲିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ଆଉ ଏପଟେ ଭାଉଜ କରିବେ ଚିଙ୍ଗୁଡ଼ି ପକେଇକିରି ପୋଇରାଇ। ମୁଁ ଆଜି ଆପଣମାନଙ୍କୁ ପୋଇରାଇ ଦେଖେଇବି। ପୋଇ ପତ୍ର ସେପଟେ ଥୁଆ ହେଇଛି, ଆଳୁ ପୋଇ କଟା ହେଇକିରି। ଏଠି ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ଆଉ ମୁଁ ଏଠି ମସଲା ବାଟି ଦେଇକି ରଖିଛି। ମସଲାରେ ମୁଁ ସୋରିଷ, ଅଦା, ଯେଉଁ ସରି ସୋରିଷ, ରସୁଣ, ପିଆଜ, କଞ୍ଚା ଲଙ୍କା ବାଟି ଦେଇଛି, ଜିରା ବି ପଡ଼ିଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଯଦି ସମୟ ହୁଏ, ମୁଁ ଆପଣମାନଙ୍କୁ ଆମ ବାରିଆଡ଼େ ବୁଲିକି ଦେଖେଇବି। ଦେଖନ୍ତୁ, ଏବେ ଭାଉଜ ସେଥିରେ ତେଲ ପକେଇ ତାପରେ ଜିରା ପକେଇଲେ, ତାପରେ ପିଆଜ ତା ଦେହରେ ପକେଇଛନ୍ତି। ପିଆଜ ଟିକେ ହେଇଗଲା ପରେ, ବେଶୀ ଇଏ ହେବନି, ଟିକେ ହେଇଗଲା ପରେ ତା ଦେହରେ ଆଳୁ ଆଉ ପୋଇ ପକାଯିବ। ଏଠି ଆଳୁ ପୋଇ କଟା ହେଇକି ରଖା ହେଇଛି। ଇଏ ଆମ ବାରିରେ ହେଇଥିଲା ପୋଇ। ବାରିରେ ସବୁ ଆଜି କ'ଣ କ'ଣ ହେଇ ଅଛି, ସବୁ ପରିବା ହେଇଛି, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ବାରିରେ ଆମର କ'ଣ କ'ଣ ସବୁ ଲଗେଇଛନ୍ତି ବୋଉ। ଆଳୁ ପୋଇ ସେଥିରେ ପଇଲା। ମୁଁ ଏଠି ଚିଙ୍ଗୁଡ଼ି ଆଣିଛି, ଛୋଟ ଛୋଟ ଚିଙ୍ଗୁଡ଼ି ବାଛିକିରି ଆଣିଛି। ତା ଦେହରୁ ଆକୁ ଛେଚିବୁ, ଆମେ ଖାଇବୁ। ଛେଚିକିରି ଏଥିରେ ମୁଁ ରସୁଣ, କଞ୍ଚା ଲଙ୍କା ପକେଇକିରି ଆକୁ ଏବେ ଛେଚିବି। ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ସବୁ ଖାଇଥିବେ ଜାଣିଥିବେ ଚୁଙ୍ଗୁଡ଼ି ଛେଚାଟା କେମିତି ଲାଗେ, ଟେଷ୍ଟ କେତେ ଭଲ ବଢ଼ିଆ ଲାଗେ ଖାଇବାକୁ। ଦେଖାଉଛି ଆଜି ଆମେ ପଖାଳରେ କ'ଣ କ'ଣ ସବୁ ଆଇଟମ୍ ଖାଉଛୁ, ଆପଣମାନଙ୍କୁ ଦେଖାଉଛି। ମାଛ ଭଜା ହେଇଛି, ପୋଇରାଇ ହେଇଛି, ଚୁଙ୍ଗୁଡ଼ି ଛେଚା। ଦେଖନ୍ତୁ, ଏଥିରେ ଭାଉଜ ତାପରେ ଭଜା ସରିଲା ପରେ ଅଳ୍ପ ଖାଲି ଆଳୁ ଆଉ ପୋଇ ଭଜା ସରିଲା ପରେ ଏଥିରେ ହଳଦୀ ଲୁଣ ପକାଇ ଦେଇଥିଲେ। ତାପରେ ତାକୁ ଟିକେ ଭାଜିଲା ଭିତରେ ସୋରିଷ ଯେଉଁ ମସଲା ମୁଁ ବାଟିକି ରଖିଥିଲି, କହିଥିଲି ଆପଣମାନଙ୍କୁ, ସେଇ ମସଲାଟା ପକେଇକିରି ତା ଚୁଙ୍ଗୁଡ଼ି ମାଛ ପକେଇ ତାକୁ ଗୋଳେଇ ଦେଇକିରି ଟିକେ ନାଉ ଅଳ୍ପ କଷା ହେବ ନା, ସୋରିଷ ମସଲା ଇଏ ଅଳ୍ପ କଷା ହେଇକି ତା ଦେହରେ ପାଣି ଦେଇଛନ୍ତି, ଫୁଟିଲାଇଁ। ଆମେ ଆଉ ଟିକିଏ ଖାଲି ହେବ, ହେଇଗଲେ ଆମେ ଖାଇବୁ। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ଆଜି ଖାଉଛୁ। ଦେଖନ୍ତୁ, ମୁଁ ପଖାଳ ଭାତ ଖାଉଛି। ଭାଉଜଙ୍କୁ ଥଣ୍ଡା, ସେ ଖାଇବେନି ପଖାଳ ଭାତ, ଗରମ ଭାତ ଖାଉଛନ୍ତି। ମାଛ ଭଜା, ଚୁଙ୍ଗୁଡ଼ି ଛେଚା, ଆଉ ଥିଲା କାଲି ତରକାରୀ ଥିଲା, ହେଇଥିଲା ବୋଉଘରେ ସମସ୍ତେ ଭାଇରେ ଖାଆନ୍ତି ଆଇଁଷ ବିଲେ, ତାଙ୍କ ପାଇଁ ସବୁ ହେଇଥିଲା ମାଛ ତରକାରୀ ଥିଲା ଫ୍ରିଜରେ। ପୋଇରାଇଟା ବସିଛି, ଆଉ ଅଳ୍ପ ଟିକେ ହେବ, ବୋଉ ଆମକୁ ଦେବେ ପଛରେ ଆଣିକିରି। ମୁଁ ଦେଖେଇବି ପୋଇରାଇଟା ଆପଣମାନଙ୍କୁ। ହଉ, ମୁଁ ଏବେ ଖାଇସାରେ ଆପଣମାନଙ୍କୁ ପୁଣି ଦେଖେଇବି। ଆଜି ଆମ ବାରି ବୁଲିକିରି ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଖାଇସାରେ ଆପଣମାନଙ୍କ ସାଙ୍ଗରେ ପରେ କଥା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଖାଇସାରିଲୁଁ। ଏବେ ବାସନ ଏସବୁ ପଡ଼ିଛି, ମଜା ହେବ। ଏବେ ବାସନ ମାଜି ସାରିବି, ତାପରେ ମୁଁ ଆପଣମାନଙ୍କୁ ଆମ ବାରି ବୁଲିକିରି ଦେଖେଇବି।
ମାଜି ସାରି ଆପଣଙ୍କୁ ବାରି ବୁଲିକି ଦେଖାଉଛି। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାରି। ଚାଲନ୍ତୁ ବୁଲିବା ଆମ ବାରିରେ। ଦେଖନ୍ତୁ, ଏଠି ଆମ ବାରିଆଡ଼େ ଏଠି ଲଙ୍କା ଶୁଖିଛି। ଦେଖାଉଛି ଆମ ବାରିଆଡ଼ ଗଛ ସବୁ। ଏଠି ଗୋଟେ ଗୁଆ ଗଛଟା ଅଛି। ତାପରେ ଏଠି ଆମ୍ବ ଗଛ। ଏଠି ବୋଉ ଆମ ଲଗେଇଛନ୍ତି କୁସୁମ ଗଛ। ଭାଉଜ ତାଙ୍କ ଘରୁ ସବୁ ଆଣିଥିଲେ ଗଛ ସବୁ। ଦେଖାଉଛି ରୁହ। ଏ ଗଛଟା ବି ଭାଉଜ ତାଙ୍କ ଘରୁ ଆଣିଥିଲେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଏଥିରେ। ଏଇଟା ଗୋଲାପୀ କଲରର ମନ୍ଦାର, ପିଙ୍କ କଲର। ଲେମ୍ବୁ ଗଛ। ଏଠି ବେଲ ଗଛଟା ଉଠିଛି। ଦେଖନ୍ତୁ କେତେ କାଦୁଅ ହେଇଛି, ସକାଳେ ବର୍ଷା ହେଇକିରି କେତେ କାଦୁଅ। ହେଇଠି ଲେମ୍ବୁ ଗଛ, ଗୋଟେ ଲେମ୍ବୁ ଏଠି ଫଳିଛି। ଦେଖୁଛି ହେଇଠି, ଦେଖିଲେ ଲେମ୍ବୁ ତା ଭିତରେ ଆଉ ଥିବ, ଦେଖୁଛି। ତାପରେ ଏଠି ହେଉଛି ସଜନା ଗଛ। ସଜନା ଗଛ ଅଛି, 5-6ଟା ଖଣ୍ଡେ ଅଛି ବୋଧେ। ତାପରେ ଇଏ ହେଉଛି ନଡ଼ିଆ ଗଛ। ବାରିଆଡ଼େ ଆମର ଖଟ ପଡ଼ିଛି। ଆମେ ସେଠି ଯେଉଁ ରହୁଥିଲୁ, ପାରାଦ୍ୱୀପରେ ରହୁଥିଲୁ, ସେ ଆମ ସେ ଘର ଭଙ୍ଗା ହେଲା। ତାପରେ ଆମେ ସବୁ ଜିନିଷ ଅଧିକା ଯେଉଁ ସବୁ ଥିଲା ଖଟ ଫଟ, ତାକୁ ସବୁ ଆମେ ପଠେଇ ଦେଇଥିଲୁ ଗାଁକୁ। ସେଠି ଜାଗା ନାହିଁ ଆଉ ଘରେ ତ ସବୁ ଗାଁରେ ଖଟ ଅଛି ନା, ଆଉ କେତେ ଆଉ ଖଟ, ଏ ଖଟ ଆଉ କ'ଣ ରହିବ? ସେଥିପାଇଁ ବାରିଆଡ଼େ ପଡ଼ିଛି। ଏଠି ହେଉଛି ପୋଇ ଗଛ। ଏଇ ପୋଇ ଆଜି ଆମ ଯାଇକିରି ହେଇଛି ଚୁଙ୍ଗୁଡ଼ି ରାଇ। କଲରା ଗଛ, କଲରା ବି ତା ଭିତରେ ଫଳିଛି, ପାଚି ଯାଇଛି ଗୋଟେ। ମୁଁ ଦେଖାଉଛି ରୁହ, ଦେଖାଉଛି। ହେଇଠି କଲରା ଦେଖିଲେ, କଲରା। ତାପରେ ଏଠି କ'ଣ ବରୁଗୁଡ଼ି ନା କ'ଣ ସବୁ ଲାଗିଛି। ତାପରେ ହେଉଛି କଖାରୁ। କଖାରୁ ତ ନୁହଁ ଇଏ, ମୁଁ ଜାଣିନି, କାକୁଡ଼ି ବୋଧେ। ତାପରେ ଏପଟେ ବି ଅଛି କଲରା ଗଛ। ଏଠି ବି କଲରା ଗଛ। ଆମ ବୋଉ ଏ ବାରି ଦେଖିଲା କେତେ ସଫାସୁତୁରା କରିଥିଲେ, ବର୍ଷା ହେଇକିରି ସବୁ ଅଳିଆ ହେଇଯାଇଛି। ବୋଉ ଆମର ପ୍ରାୟ ସମୟ ବାରିରେ ହିଁ ରୁହନ୍ତି, ସଫାସଫି ସବୁ କରନ୍ତି, ଗଛ ଫଛ ଲଗା ଲାଗି। ତାଙ୍କର ଗଛ ସବୁ ଭଲ, ମାନେ ସିଏ ଭଲ। ଦେଖ ପୋଇ କେତେ ଲଟେଇଛି। ଭଣ୍ଡା। ଏଇଟା ହେଉଛି ମକା ଗଛ ଲାଗିଛି, ମକା, ଭେଣ୍ଡି ଗଛ। ଇଏ ଭାଡ଼ିରେ ବୋଉ କ'ଣ ଲଗେଇଛନ୍ତି? ଇଏ ବରୁଗୁଡ଼ି କି ବିନ୍, ବରୁ ବିନ୍ ବୋଧେ। ଦେଖନ୍ତୁ କାକୁଡ଼ି ଗଛ। କାକୁଡ଼ି ଗଛ ଦେଖେ, କାକୁଡ଼ି ହେଇଛି କି ନା ମୁଁ ଦେଖିନି, ହେଇନି। ଫୁଲ ସବୁ ହେଇଛି, ଏଇ ଫୁଲ ସବୁ ହେଇଛି। କାକୁଡ଼ି ବୋଉ କହୁଥିଲେ ଛୋଟ ଛୋଟ ହେଇଛି ବୋଲି, କାହିଁ ମୁଁ ଦେଖିପାରୁନି। ତାପରେ ଏଠି ଭେଣ୍ଡି, ମକା। ଇଏ ହେଉଛି ମକା ଗଛ, ମକା। ତାପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ମୁଁ ବି ଆସିନଥିଲି ଜମା ବାରିକି, ପାରାଦ୍ୱୀପ ଆସିକି ଜମା ବାରିକି ଆସିନି। ବୋଉ କହୁଥିଲେ ସବୁ ହେଲାଇଁ ଫସଲ, ଯାଇନ ଦେଖିବାକୁ କି? ମୁଁ କହିଲି ନା, ମୁଁ ଯାଇନି, ମୁଁ ଯିବି ଏକାଥରେ ଦେଖିବି, ବାରି ଭିଡ଼ିଓଟା ବି କରିବି, ଦେଖେଇବି ସମସ୍ତଙ୍କୁ, ମୁଁ କରିବି, ଏକାଥରେ ଯିବି। ଦେଖନ୍ତୁ, ଇଏ ଗୋଟେ କି ଗଛ ବୋଧେ, କାକୁଡ଼ି ବୋଧେ କି କ'ଣ। ଏଠି ଗୋଟେ ସଜନା ଗଛ, ତାପରେ ସେପଟେ ଗୋଟେ ସଜନା ଗଛ, ଏଠି ଗୋଟେ ଲେମ୍ବୁ ଗଛ ଅଛି। ତାପରେ ଏଠି କଲରା ଗଛ ଗୋଟେ ଅଛି, କଲରା, ଏଠି କଲରା ଗଛ, କଲରା ଗଛ। ସାରୁ ବି ବୋଉ ଲଗେଇଛନ୍ତି, ସାରୁ ବି ଗଛ ବି ସେ ଭଲ ସାରୁ ବୋଉ ଲଗେଇଛନ୍ତି, ବଣ ସାରୁ ନାହିଁ, ଭଲ ସାରୁ ଲଗେଇଛନ୍ତି। ଏପଟେ ବି ସବୁ ଭେଣ୍ଡି ଲାଗିଛି, ଭେଣ୍ଡି, ବାଇଗଣ ଗଛ ବି କ'ଣ ଲାଗିଛି ବା ଗୋଟେ। ଭେଣ୍ଡି ହେଇ ସବୁ ହେଇଗଲାଣି ପୁରା କେତେ କେତେ ହେଇଗଲାଣି ଭେଣ୍ଡିଟା, ନେଇଯିବା ଭେଣ୍ଡିଟା, ଭେଣ୍ଡି।
ଦେଖିଲେ ଆମ ବୋଉ କେତେ ସୁନ୍ଦର ଭାବରେ ବାରିକି ଲଗେଇଛନ୍ତି। ଡେଲି ବୋଉ ଆମ ଏଥିରେ ପାଣି ଫାଣି ଡେଲି ଦିଅନ୍ତି, ବହୁତ ଯତ୍ନରେ ରଖିଛନ୍ତି ଆମ ବାରିଟାକୁ। ଆଉ କିଛି ଦିନ ଗଲା ପରେ ଏଥିରେ କାକୁଡ଼ି, ବରୁଗୁଡ଼ି ସବୁ ଗଛ ହେଇଯିବ। ଦେଖିଲେ ଆମ ବାଡ଼ି କେମିତି ଲାଗିଲା ଆପଣଙ୍କୁ ମୋତେ କହିବେ କମେଣ୍ଟରେ, ଆପଣମାନଙ୍କୁ କେମିତି ଲାଗିଲା। ଏଠି ବାରିର ଡ୍ରମ୍ଟା ଥୁଆ ହେଇଛି, ଏଥିରେ ବୋଉ ପାଇପ୍ ଦ୍ୱାରା ପାଣି ପକାଇ ଦିଅନ୍ତି, ଏଥିରୁ ଗଛରେ ପାଣି ଦିଅନ୍ତି। ଏଠି ଚୁଲି ଏଇଟା ଅଛି, ଏଥିରେ ଧାନ ବସା ହେଇ ଏ ଚୁଲି ଅଛି, ଏଟା ଘୋରା ହେଇକି ଥୁଆ ହେଇଛି, ବର୍ଷା ଯୋଗୁରୁ ଘୋରା ହେଇ ଥୁଆ ହେଇଛି। ଏଠି ଧାନ ବସା ହେଇ ଏଇଟା ଛୋଟ ଚୁଲିଟା ହେଇଛି, ଏଠି ଆମେ ରୋଷେଇ କରୁ। ଆକୁ ବି ବୋଉ ଘୋରେଇ ଦେଇଛନ୍ତି। ଛୋଟ ଚୁଲିଟା ୟା ଭିତରେ ଅଛି, ଏଥିରେ ଆମେ ରୋଷେଇ କରୁ। ଏବେ ବର୍ଷା ହେଉଛି ବି ଆଉ ରୋଷେଇ କରୁନୁ, ଘରେ କରୁଛୁ, ଗ୍ୟାସ୍ରେ କରୁଛୁ। ଏଠି ଦେଖନ୍ତୁ, ଏଇଟା ସଜନା ଗଛରେ, ସଜନା ଗଛ ଦେଖନ୍ତୁ। ଏଠି ବି ହେଇଛି ହେଇ ଭେଣ୍ଡି ଗଛ, ଏ ଘର ସାଇଡ଼ରେ, ଆମର ଘର ସାଇଡ଼୍ ଭେଣ୍ଡି ଗଛ ହେଇଛି। ଦେଖ, ଭେଣ୍ଡି ବି ଏଥିରେ ହେଇଛି, ସବୁ ଭେଣ୍ଡି ଗଛ ତା ଭିତରେ। ଏଠି ବାଇଗଣ ଗଛ ସବୁ ଲାଗିଛି, ବାଇଗଣ ଗଛ, ଭେଣ୍ଡି, ନଡ଼ିଆ ଗଛ। ତାପରେ ସେଠି ସେପଟେ ଏଇ ସାଇଡ଼ରେ ଅଛି ଗୁଆ ଗଛ, ଲେମ୍ବୁ ଗଛ ଆଉ ସଜନା ଗଛ, କଦଳୀ ବି, କଦଳୀ ଆମର হয় ବନ୍ତଳ କଦଳୀ ସବୁ ସେ ଗଛ ଅଛି ତା ଭିତରେ ପୁରା ହେଇ ଦେଖାଯାଉଥିବ ଆପଣମାନଙ୍କୁ ଅଛି। ପିଜୁଳି ଗଛ ମୁଁ ଯେଉଁ କହୁଥିଲି ସେଦିନ ନେକ୍ସଟ ଭିଡ଼ିଓରେ ଯେଉଁ କରିଥିଲି ପିଜୁଳି ଗଛ, ହେଇ ସେ ପିଜୁଳି ଗଛ ଏଇ ଏପଟେ ଘର ପଛପଟକୁ ଅଛି ପିଜୁଳି ଗଛ, ଆମ୍ବ ଗଛ। ତାପରେ ଯେଉଁ ବଡ଼ ବଡ଼ ଲେମ୍ବୁ ଦେଖାଉଛି, ରୁହ, ଗଛରେ ହେଇଥିବ ମୁଁ ଆପଣମାନେ ଦେଖାଉଛି। ଯେଉଁ ଖଟା ଯେଉଁ ଲେମ୍ବୁ ହଇ, ସେଇ ଲେମ୍ବୁ ସେ ଗଛ ବି ହେଇଛି ବାରିଆଡ଼େ। ଦେଖି ଲେମ୍ବୁ ଏଥିରେ ଅଛି କି ବୋଉ ଆଣିଛନ୍ତି ମୁଁ ଦେଖିନି, ଦେଖି ଆପଣଙ୍କୁ ଦେଖେଇବି ରୁହ ଥିଲେ। ଦେଖ ନାହିଁ ବୋଧେ କାହିଁ କେଉଁଠି। ଏ ଦେଖ, ଛୋଟିଆଟା ହେଇଛି, ଦେଖୁଛି ଦେଖ। ଇଏ ଆହୁରି ବଡ଼ ବଡ଼ ହେବ, ଏଡେ ଏଡେ ହେବ, ଆଠୁ ବଡ଼ ବଡ଼ ବି ହେବ, ବଡ଼ ବଡ଼ ହେବ। ଆକୁ ଟିକେ ମାନେ ସେ ଯେଉଁ ଗୋଲେଇ ଲେମ୍ବୁଟା ଟିକେ ମାନେ ସେଥିରେ ଟିକେ ପାଣି ଟିକେ ବେଶୀ ବହୁତ ବାହାରେ। ଏ ଲେମ୍ବୁରେ ଟିକେ ପାଣି ବେଶୀ ବାହାରେନି, ଚିପିବାକୁ ଟିକେ ବେଶୀ ଜୋରରେ ପଡ଼େ, ହାତ ଉପରେ ପ୍ରେସର ପଡ଼େ, ବହୁତ କଷ୍ଟ ହୁଏ ତାକୁ ଚିପିବାକୁ ଆଉ ଚିପୁଡ଼ିବାକୁ। ଖଟା ପାଇଁ କିନ୍ତୁ ଏଇଟା ବହୁତ ଭଲ, ସେ ଲେମ୍ବୁଟା ଖଟା ପାଇଁ ବହୁତ ଭଲ। ପାଣି ଡ୍ରମ୍ ଥୁଆ ହେଇଛି। ଦେଖିଲା ଆମ ବାରି। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ବାରି ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ଭାବରେ ଜଣାଇବେ। ଆଉ ଦେଖିଲେ କେତେ ସାରା ଗଛ ଆମ ବୋଉ ଘରେ ଲଗେଇଛନ୍ତି ବାରିରେ। ତାପରେ ବର୍ଷା ଯୋଗୁରୁ ସବୁ କାଦୁଅ ବହୁତ ହେଇଛି, ବାରି ବହୁତ କାଦୁଅ ହେଇଛି, ଆଉ ଭିତରକୁ ଯାଇକି ଦେଖେଇ ହେଉନି ଭଲସେ, କାଦୁଅ ବହୁତ ହେଉଛି। ଆଉ ଆପଣଙ୍କୁ ଆଜି ଭିଡ଼ିଓଟି କେମିତି ଲାଗିଲା, ଚିଙ୍ଗୁଡ଼ି ଆଉ ପୋଇ ରାଇ କେମିତି ଲାଗିଲା ତାକୁ ବି କମେଣ୍ଟରେ କହିବେ, ଆଉ ବାରି କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ। ଆଜି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। କାଲି ଆପଣଙ୍କ ପାଇଁ ଆଉ ଗୋଟେ ଭଲ ସୁନ୍ଦର ଭିଡ଼ିଓଟା ଆଣିବି। ସୁନ୍ଦର ଭିଡ଼ିଓ କ'ଣ, ମୁଁ କାଲି ଆମ ଘର ଆପଣମାନଙ୍କୁ ଦେଖେଇବି ବୁଲିକିରି। ହେଲା, ଏବେ ରଖୁଛି, ବାଏ।